ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସମସ୍ତ ସହରାଞ୍ଚଳରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ହୋଇଛି। ଫଳରେ ଆଜି ସକାଳୁ ସହରାଞ୍ଚଳଗୁଡ଼ିକରେ ଜୀବନଯାତ୍ରା ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 30 ଜିଲ୍ଲାରେ ସମସ୍ତ ସହରାଞ୍ଚଳରେ ଏହି ସଟ୍ଡାଉନ୍ କରାଯାଇଥିଲା। ବିଶେଷକରି ରାଜଧାନୀ ଭୁବନେଶ୍ୱର, କଟକ ସମେତ ସବୁ ବଡ଼ ବଡ଼ ସହର ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ବି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ନଥିବାରୁ ରାସ୍ତା ଏବଂ ବଜାରଘାଟ ଖାଁ ଖାଁ ଥିଲା। ବ୍ୟସ୍ତବହୁଳ ସହରାଞ୍ଚଳରେ ଲାଗି ରହିଥିଲା ସୁନସାନ ପରିବେଶ। ରାଉରକେଲାରେ ବର୍ତ୍ତମାନ ସ୍ଥିତି କ'ଣ, କିଭଳି କ'ଣ ବର୍ତ୍ତମାନ ବଜାରଘାଟ ଚାଲିଛି, ସେ ବାବଦରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ଅବଧି ସରିବା ପରେ ଆଜି ସ୍ୱାଭାବିକ ଭାବରେ ଜୀବନଯାତ୍ରା ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବି, ରାଉରକେଲାରେ ବର୍ତ୍ତମାନ ସ୍ଥିତି କ'ଣ, ବଜାରଘାଟ କିଭଳି କ'ଣ ବର୍ତ୍ତମାନ ଚଳପ୍ରଚଳ ଚାଲିଛି?
ଦେଖନ୍ତୁ ରଶ୍ମି, ଶନିବାର ଏବଂ ରବିବାର 2 ଦିନ ଧରି ୱିକେଣ୍ଡ ସଟ୍ଡାଉନ୍ ଥିଲା ଏବଂ ଆଜି ସୋମବାର ଯେହେତୁ ସକାଳୁଆ ସମୟ, ତେଣୁକରି ଆମେ ଇସ୍ପାତ ହାଟରେ ଅଛୁ। ମୋ ସହଯୋଗୀ ଗଣେଶ ଟିକେ ଭିଜୁଆଲ୍ସ ଦେଖାଇବେ। ଯେହେତୁ ସକାଳୁଆ ସମୟ, ତେଣୁକରି ଏ ହାଟରେ ଏତେଟା ଲୋକଙ୍କର ଗହଳି ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି ଏବଂ ଯେହେତୁ ଶନିବାର ରବିବାର ଟୋଟାଲ ସବୁକିଛି ବନ୍ଦ ଥିଲା, ଆପଣ ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍ କୁହନ୍ତୁ, ସବୁକିଛି ବନ୍ଦ ଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଶନିବାର ରବିବାର ୱିକେଣ୍ଡ ସଟ୍ଡାଉନ୍ ପୁରା ସମ୍ପୂର୍ଣ୍ଣ ଭାବରେ ସବୁକିଛି ବନ୍ଦ ରହିବ। ତେଣୁକରି ଧୀରେ ଧୀରେ ଲୋକମାନେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି। ତେଣୁକରି ଦେଖନ୍ତୁ, ଲୋକମାନଙ୍କ ଭିଡ଼ ତ କହିବାକୁ ଚାହିଁବି ଯେ ଲୋକମାନେ ସଚେତନ ହେଇଛନ୍ତି। ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ଲୋକମାନେ କେଉଁଠି ନା କେଉଁଠି ଏସବୁ ମାନୁଛନ୍ତି। କିନ୍ତୁ ସବୁଠୁ ଚିନ୍ତା ବଢ଼ାଇଛି ରଶ୍ମି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁ ପଜିଟିଭ୍ ସଂଖ୍ୟା ଯେଉଁ ଆସୁଛି ପ୍ରତ୍ୟେକ ଦିନ, ଏହା ଚିନ୍ତା ବଢ଼ାଇଛି। ଗତକାଲି ମଧ୍ୟ 788 ଥିଲା, ପୂର୍ବଦିନ 785। ଏପରି ଭାବରେ 500 ତଳକୁ ଏ ଯେଉଁ କରୋନାର ଯେଉଁ ଗ୍ରାଫ ରହିଛି, ତାହା କେଉଁଠି ନା କେଉଁଠି ଖସୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ରାଉରକେଲା ପାଇଁ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତାର ବିଷୟ ହୋଇଛି। ଏବଂ ହଟସ୍ପଟ୍ ତ ପୂର୍ବରୁ ଥିଲା ରଶ୍ମି ଭୁବନେଶ୍ୱର ଏବଂ ପରେ ଭୁବନେଶ୍ୱର ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏ ଦୁଇଟି ଜିଲ୍ଲା ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଆପଣ ସୁନ୍ଦରଗଡ଼, ଏ ଦୁଇଟି ଜିଲ୍ଲା ରାଜ୍ୟ ତମାମ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି ଏବଂ ଏଥିରେ ମଧ୍ୟ ମୃତ୍ୟୁ ମଧ୍ୟ ବଢ଼ୁଛି ରଶ୍ମି। ଏବଂ ଦେଖନ୍ତୁ, ଏ ଯେଉଁ ହାଟରେ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ଘରୁ ଯେହେତୁ ବାହାରିଛନ୍ତି, ଶନିବାର ରବିବାର ସଟ୍ଡାଉନ୍ ଥିଲା, ପନିପରିବା କିଣିବା ପାଇଁ ହେଉ ବା ଅନ୍ୟ ଜିନିଷ କିଣାକିଣି କରିବା ପାଇଁ ମଧ୍ୟ ଲୋକେ ଘରୁ ବାହାରକୁ ଆସିଛନ୍ତି। ଏବଂ ଏ ସମୟ ଯେତେ ଧୀରେ ଧୀରେ ଗଡ଼ିବ, ଯେତେବେଳେ ଆପଣଙ୍କର 8ଟା, 9ଟା, 10ଟା ସମୟ ହେବ, ସେତେବେଳେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ବଢ଼ିବ। କିନ୍ତୁ ଲୋକେ ତ ସଚେତନ ହୋଇଛନ୍ତି, କିନ୍ତୁ ଯଦି ସଚେତନ ନ ହେବେ ତେବେ ଏ ଯେଉଁ ଲଢ଼େଇ ଯେଉଁ ଚାଲିଛି, କରୋନା ସହିତ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ମଧ୍ୟ ଆଗକୁ ମଧ୍ୟ କେତେ ଦିନ ଧରି ଯେ କରୋନା ସହିତ ଲଢ଼େଇ କରିବାକୁ ପଡ଼ିବ ଆମକୁ, ତାହା ତ କେହି ଜାଣିନାହାନ୍ତି।
ପବନ, ଇଏ 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ସରିଛି, କିନ୍ତୁ କରୋନାର ପ୍ରକୋପ ତ ସରିନି ନା ସୁନ୍ଦରଗଡ଼ରେ। ତେଣୁ ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଲୋକେ ମାନୁଛନ୍ତି ନା ନିୟମକୁ?
ଦେଖନ୍ତୁ, ଯଦି ଲୋକମାନେ ଯଦି ମାନୁଥାନ୍ତେ ଏବଂ ଠିକ୍ ଭାବରେ ଯଦି ମାନୁଥାନ୍ତେ, ତେବେ ଯେଉଁ କରୋନା ଗ୍ରାଫ ପ୍ରତ୍ୟେକ ଦିନ ଯେଉଁ ଚିନ୍ତା ବଢ଼ାଇଛି, ତାହା ବୋଧହୁଏ କିଛି କଣ୍ଟ୍ରୋଲ ହୁଅନ୍ତା। କିନ୍ତୁ ତଥାପି ଯେ ଆମେ କହିପାରିବା ନାହିଁ ଯେ ସୁନ୍ଦରଗଡ଼ ଜିଲ୍ଲା ବା ରାଉରକେଲା ବାସିନ୍ଦା ଯେଉଁ କରୋନାର ଯେଉଁ ନିୟମ ରହିଲା ବା ମାନୁନାହାନ୍ତି ବୋଲି, ଏଇଟା କହିବାଟା ଭୁଲ ହେବ। ଲୋକେ ମାନିଛନ୍ତି, ସଚେତନ ହେଇଛନ୍ତି ଏବଂ ସମୟ ମଧ୍ୟ ଆସିଛି ଆମେ ସମସ୍ତେ ସଚେତନ ହେବା। ରାଜ୍ୟ ସରକାର ତ ଘୋଷଣା କଲେ କରୋନା ଟୀକା ଦିଆଯିବ, କିନ୍ତୁ କରୋନା ଟୀକା ପାଇଗଲେ ବି ଯେଉଁ ଯାହା ରହିଲା ଗାଇଡ଼ଲାଇନ୍ ଯାହା ରହିଲା, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଆମ ରଶ୍ମି, ଆପଣ ଦେଖିଥିବେ ଗତକାଲି ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ କରୋନାର ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ ଯାହା ରହିଛି, ପାଳନ କରନ୍ତୁ।
ଓକେ, ତ 2 ଦିନର ସଟ୍ଡାଉନ୍ ନିୟମକୁ ସମସ୍ତେ ମାନିଛନ୍ତି ଏବଂ ଘରେ ରହିଛନ୍ତି ଏବଂ ଆଜି ପୁଣି ଥରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।